Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଜୋଗ୍ରାଫି ଉପରେ କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଦେଖନ୍ତୁ, ଆମର ଯେତେ ବି ଅପକମିଂ ଏକ୍ଜାମ୍ ଅଛି, ଯେମିତିକି IRB, Indian Reserve Battalion Police Force, ତାପରକୁ ଆମର ଫାୟାର। ଦେଖନ୍ତୁ, ଓଡ଼ିଶା ଫାୟାର, ଆମର ପ୍ରଥମେ ଫାୟାରଟା ବାହାରିବ, ତାପରେ ଆମର IRBଟା ବାହାରିବ, ବୁଝିଲେ ନା? ପ୍ରଥମେ କିନ୍ତୁ ଫାୟାର ପୋଷ୍ଟଟା ବାହାରିବ, ତା ପାଇଁ ବି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, ହେଲା। ତାପରେ PEO, panchayat executive officer, ତାପରକୁ ଜୁନିୟର ଆସିଷ୍ଟାଣ୍ଟ JA, ତାପରକୁ RI, revenue inspector, ତାପରକୁ ARI, additional revenue inspector, ଅମିନ, ହେଲା। ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ହେଲା। ଆପଣ ଖାଲି ବାସ୍ ନୋଟ୍ କରିକି ରଖନ୍ତୁ କ'ଣ ଆପଣଙ୍କୁ କହୁଛି। ଦେଖନ୍ତୁ, କେଉଁ କୋଶ୍ଚିନ୍ଟା ବି ଯଦି ମଝିରେ ମଝିରେ କେଉଁ କୋଶ୍ଚିନ୍ଟା ଭୁଲ ହେଇଯାଉଛି, ଆପଣ ସେଇଟା କମେଣ୍ଟ କରନ୍ତୁ, ବୁଝିଲେ ନା? କାହିଁକିନା ଆମେ ମହାଜ୍ଞାନୀ ନୁହେଁ, ଆମେ ବି ଆପଣଙ୍କ ଠାରୁ କିଛି ଶିଖିବାର ଅଛି, ବୁଝିଲେ ନା? ଠିକ୍ ଅଛି। କିନ୍ତୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ବାସ୍, ଏବଂ ଯେଉଁ କୋଶ୍ଚିନ୍ଟା ଗୋଟେ ଭୁଲ ହେଉଛି, ଆପଣ ସେଇଟାକୁ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେଇଟା କ'ଣ ରାଇଟ୍ ଆନ୍ସର୍ଟି ଜଣାଇଦେବୁ, ବୁଝିଲେ? ତେବେ ଚାଲନ୍ତୁ, ଆଜିର 24 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 24 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Which border line separate India from Pakistan? କ'ଣ କହୁଛି? Which border line separate India from Pakistan? କେଉଁ ସୀମାରେଖା ଭାରତକୁ ଯାଇକି ପାକିସ୍ତାନ ଠାରୁ ଅଲଗା କରେ? ସେ ସୀମାରେଖାର ନାଁ କ'ଣ? କେଉଁ ବର୍ଡ଼ରଟା ଯିଏକି ସୀମାରେଖା ଯିଏକି ଭାରତକୁ ପାକିସ୍ତାନ ଠାରୁ ଅଲଗା କରେ, କୁହନ୍ତୁ। ଏ ସୀମାରେଖାର ନାଁ କ'ଣ ହେବ? ନା option B, Radcliffe line. Radcliffe line ହେଉଛି ଆମର କ'ଣ ଯେ କି ଭାରତକୁ ପାକିସ୍ତାନ ଠାରୁ ଅଲଗା କରେ, ସେଇ ସୀମାରେଖାର ନାଁ ହେଉଛି କ'ଣ ନା ରେଡକ୍ଲିଫ୍ ଲାଇନ୍, ଯିଏକି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି the nation separate by MC Mohana line. MC Mohana line, the nation separate by MC Mohana line. କ'ଣ ନା MC ମାନେ କ'ଣ? ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ଲାଇନ୍ ଦ୍ୱାରା କେଉଁ କେଉଁ ରାଷ୍ଟ୍ରଗୁଡ଼ିକ ପୃଥକ ହେଉଛି? ଦେଖନ୍ତୁ, ଆମର ଯେଉଁ ମ୍ୟାକମୋହନ ଲାଇନ୍ ଯାଉଛି, ସେ ଲାଇନ୍ ଦ୍ୱାରା କେଉଁ କେଉଁ ରାଷ୍ଟ୍ରଗୁଡ଼ିକ ଯେ କି ପୃଥକ ହେଉଛି, କୁହନ୍ତୁ। କ'ଣ ହେବ ସଠିକ୍ ଉତ୍ତର? କ'ଣ ହେବ ନା ଅପସନ୍ ସି, ଚାଇନା ଏବଂ ଭାରତ। ଚାଇନା ଏବଂ ଭାରତ ଯାଇକି ମ୍ୟାକମୋହନ ଲାଇନ୍ ଦ୍ୱାରା, ଇଏ ଗୋଟେ ଲାଇନ୍ ମ୍ୟାକମୋହନ ଲାଇନ୍ ଯାଇଛି, ଏଇ ଲାଇନ୍ ଦ୍ୱାରା ଯାଇକି ଆମର ଚାଇନା ଏବଂ ଭାରତ ଏଇ ଦୁଇଟି ଲାଇନ୍ ଯାଇକି ଆମର ପୃଥକ ହେଉଛି, ବୁଝିଲେ? ମ୍ୟାକମୋହନ ଲାଇନ୍ ଦ୍ୱାରା, ହେଲା। ଠିକ୍ ଅଛି। ଦେଖନ୍ତୁ, ଯଦି ଏଠି ଆପଣଙ୍କୁ କୋଶ୍ଚିନ୍ ଓଲଟେଇକି ପଚାରିଦେବ, ଚାଇନା ଏବଂ ଭାରତ କେଉଁ ଲାଇନ୍ ଦ୍ୱାରା ସେପାରେଟ୍ ହେଉଛନ୍ତି? ନା ମ୍ୟାକମୋହନ ଲାଇନ୍, ହେଲା। MC ଲେଖିଦେଇ ସର୍ଟରେ, ମ୍ୟାକମୋହନ ଲାଇନ୍ ଦ୍ୱାରା ଯାଇକି ଚାଇନା ଏବଂ ଭାରତ ସେପାରେଟ୍ ହେଉଛନ୍ତି। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟା ଅଛି କି 26 number question, India neighbour country with minimum area. କ'ଣ କହୁଛି ନା ସର୍ବନିମ୍ନ କ୍ଷେତ୍ର ସହିତ ଭାରତର ପଡ଼ୋଶୀ ଦେଶ କେଉଁଟା? ସର୍ବନିମ୍ନ କ୍ଷେତ୍ର ସହିତ ଭାରତର ପଡ଼ୋଶୀ ଦେଶ କେଉଁଟା? କେଉଁ ଭାରତର ପଡ଼ୋଶୀ ଦେଶ କେଉଁଟା ଯେ କି ତାର ଆମର ଯେଉଁ ଏରିଆ ଅଛି ନା ସର୍ବନିମ୍ନ, ବହୁତ କମ୍ କ୍ଷେତ୍ର, କୁହନ୍ତୁ କେଉଁଟା ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ଏ, ଭୁଟାନ। ଭୁଟାନ, ବୁଝିପାରିଲେ? ଭୁଟାନ। ଆର ଯଦି ଏରିଆ କଥା ପଚାରେ, କେତେ କହିବେ? ଭୁଟାନର ଏରିଆ କେତେ ଅଛି? ନୋଟ୍ କରନ୍ତୁ, 38,394 କ'ଣ ସ୍କୋୟାର କିଲୋମିଟର, ହେଲା। 38,394 ସ୍କୋୟାର କିଲୋମିଟର ହେଉଛି ଆମର କ'ଣ ଭୁଟାନର ଏରିଆ, ଯିଏକି ଆମର ଭାରତର ପଡ଼ୋଶୀ ଦେଶ, ଯିଏକି ସର୍ବନିମ୍ନ କ୍ଷେତ୍ର ସହିତ ଯାଇକି ପ୍ରଥମେ ସିଏ ଅଛି, ହେଲା। ଭାରତର ପଡ଼ୋଶୀ ଦେଶ ଯିଏକି ସବୁଠାରୁ କ୍ଷେତ୍ର ଅନୁସାରେ କମ୍, ଯିଏକି ଆମର ଅପସନ୍ ଏ ଭୁଟାନ। ଠିକ୍ ଅଛି। ଆପଣ ଏରିଆଟାକୁ ବି ଆମର ନୋଟ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି ଅଛି କି 27 number, which of the following country share the longest border with India? ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଠି ଭାରତ ସହିତ ଦୀର୍ଘତମ ସୀମା ବାଣ୍ଟିଛି? ଦେଖନ୍ତୁ, ପ୍ରଶ୍ନଟି କହୁଛି କି ଆମର ଭାରତ, ଆମ ଦେଶ ଭାରତ ସହିତ କେଉଁ ଦେଶଟା କି ଯାଇକି ଆମର କ'ଣ କରିଛି ନା ତାର ବର୍ଡ଼ର ଅଧିକା କ'ଣ ସେୟାର କରିଛି, ବୁଝିପାରୁଛ? ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁଠି ଭାରତ ସହିତ ଦୀର୍ଘତମ ସୀମା ବାଣ୍ଟିଛି? କେଉଁ ଦେଶ ଭାରତ ସହିତ ତାର ଅଧିକା କ'ଣ ବର୍ଡ଼ର ଏରିଆ ବା ସୀମାଟାକୁ ବାଣ୍ଟିଛି, କୁହନ୍ତୁ କେଉଁ ଏରିଆ ହେବ? ନା ଅପସନ୍ ଏ ବାଂଲାଦେଶ। ବାଂଲାଦେଶ ଯିଏକି ଭାରତ ସହିତ ଅଧିକରୁ ଅଧିକ ସୀମା ବାଣ୍ଟିଛି। କେତେ ଯଦି ପଚାରେ, କେତେ କିଲୋମିଟର ସୀମା ବାଣ୍ଟିଛି ବାଂଲାଦେଶ ଭାରତ ସହିତ, କ'ଣ କହିବେ? ନା 4096 କିଲୋମିଟର, ହେଲା। 4096 କିଲୋମିଟର ଯିଏକି ଭାରତ ସହିତ ବାଂଲାଦେଶ ସୀମା କ'ଣ ସେୟାର କରିଛି, ହେଲା। 4096, ବୁଝିପାରିଲେ? ଦେଖି ଅପସନ୍ ଏ ହେଇଯିବ ଆପଣଙ୍କର ବାଂଲାଦେଶ କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି, 28 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି the dispute over Siachen Glacier is between କ'ଣ ନା the dispute over Siachen Glacier is between। ଦେଖନ୍ତୁ, ବଢ଼ିଆ ପ୍ରଶ୍ନଟି ଆଇଲା। ପ୍ରଶ୍ନଟି କହୁଛି କି ସିଆଚେନ୍ ଗ୍ଲାସିୟର ଉପରେ ବିବାଦ କାହା କାହା ମଧ୍ୟରେ ଲାଗିଛି? ଆମର ସିଆଚେନ୍ ଗ୍ଲାସିୟର ପାଇଁ କାହା କାହା ମଧ୍ୟରେ, କେଉଁ କେଉଁ ଦେଶ ମଧ୍ୟରେ ବିବାଦ ଲାଗିକି ଅଛି କୁହନ୍ତୁ, କାହା କାହା ମଧ୍ୟରେ? ନା ଅପସନ୍ ସି ଇଣ୍ଡିଆ ଏବଂ ପାକିସ୍ତାନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଆଚେନ୍ ଗ୍ଲାସିୟର ପାଇଁ ଯିଏକି ଆମର କ'ଣ ବିବାଦ ଲାଗିକି ଅଛି। ବୁଝିପାରିଲେ? ଦେଖନ୍ତୁ, ସିଆଚେନ୍ ଗ୍ଲାସିୟରଟା ଆମର କ'ଣ, ଏଇ ଯେଉଁ ସିଆଚେନ୍ ଗ୍ଲାସିୟର ପାଇଁ ଆମର ଭାରତ ଏବଂ ପାକିସ୍ତାନ ଭିତରେ ବିବାଦ ଲାଗିଛି। ଏଇ ସବୁ ସିଆଚେନ୍ ଗ୍ଲାସିୟରଟା, ଏଇ ସିଆଚେନ୍ ଗ୍ଲାସିୟରଟା ଆମର କ'ଣ second largest in the world। ଯଦି ଗ୍ଲାସିୟର କଥା ପଚରାଯାଏ, ସେକେଣ୍ଡ ଲାର୍ଜେଷ୍ଟ କ'ଣ ଗ୍ଲାସିୟର ଇନ୍ ୱାର୍ଲଡ। ୱାର୍ଲଡରେ ଯାଇକି ସିଆଚେନ୍ ଗ୍ଲାସିୟର ହେଉଛି ସେକେଣ୍ଡ। ପ୍ରଥମ ସ୍ଥାନରେ କିଏ ଅଛି ସେଟା ଆପଣ କମେଣ୍ଟ କରନ୍ତୁ, ହେଲା। ପ୍ରଥମ ସ୍ଥାନରେ କିଏ ଅଛି ସେଟା ଆପଣ କମେଣ୍ଟ କରନ୍ତୁ। ପ୍ରଥମ ସ୍ଥାନରେ, ସେକେଣ୍ଡ ସ୍ଥାନରେ ତ ଅଛି ଆମର ସିଆଚେନ୍ ଗ୍ଲାସିୟର, ଯିଏକି ଭାରତ ପାକିସ୍ତାନ ଭିତରେ କ'ଣ ବିବାଦ ଲାଗିକି ଅଛି। ଅପସନ୍ ସି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 30 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 30 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି on which date is India likely to experience the shortest day? କ'ଣ କହୁଛି ନା ଭାରତରେ କେଉଁ ମାସରେ ସବୁଠାରୁ କମ୍ ଦିନ ଅନୁଭୂତ ହୋଇଥାଏ? କେଉଁ ମାସରେ ଯାଇକି ଭାରତରେ ସବୁଠାରୁ କମ୍ ଦିନ ଅନୁଭୂତ ହୋଇଥାଏ କୁହନ୍ତୁ, କେଉଁ ଦିନ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଡିସେମ୍ବର 22। ଡିସେମ୍ବର 22ରେ ଯାଇକି ଆମେ ଜାଣିଥିବା ବଡ଼ ଦିନ ବୋଲି କୁହାଯାଏ, ହେଲା, ବଡ଼ ଦିନ ବୋଲି କୁହାଯାଏ ଡିସେମ୍ବର 22। ଏଇ ଡିସେମ୍ବର 22ରେ ଯାଇକି କ'ଣ, ଏଇ ଡିସେମ୍ବର 22ରେ ଯାଇକି ସବୁଠାରୁ କମ୍ ଦିନ ଅନୁଭୂତ ହୋଇଥାଏ, ହେଲା, ଯେ କି ଅପସନ୍ ଏ ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ପୁରା ସିଲେକ୍ଟେଡ଼ ଜିକେ କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରୁଛେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବାସ୍ ଆପଣ ଖାଲି ଟିକେ ନୋଟ୍ କରିକି ରଖନ୍ତୁ, ହେଲା। ଯଦି ବି କେଉଁଟା ବୁଝିପାରୁନାହାନ୍ତି ଆପଣ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କ'ଣ ଆପଣଙ୍କ ଡାଉଟଟାକୁ କ୍ଲିୟର କରିବୁ, ହେଲା। ଦେଖନ୍ତୁ କ୍ୱେଶ୍ଚିନ୍ଟି କରୁଛି କି 31 number, with which country India has the longest international boundary? କ'ଣ କହିଲା ନା with which country India has the longest international boundary? କେଉଁ ଦେଶ ସହିତ ଭାରତର ଦୀର୍ଘତମ ଅନ୍ତର୍ଜାତୀୟ ସୀମା ଅଛି? କେଉଁ ଦେଶ ସହିତ ଭାରତର ଦୀର୍ଘତମ ଅନ୍ତର୍ଜାତୀୟ ଇଣ୍ଟରନ୍ୟାସନାଲ ବର୍ଡ଼ର, ଯେଉଁଟା କହନ୍ତି କି ଇଣ୍ଟରନ୍ୟାସନାଲ ବର୍ଡ଼ର ସୀମା ଅଛି, କୁହନ୍ତୁ କେଉଁ ଦେଶ ସହିତ? କେଉଁ ଦେଶ ସହିତ ନା ଅପସନ୍ ଡି ବାଂଲାଦେଶ। ବାଂଲାଦେଶ ସହିତ ଯାଇକି ଭାରତର ସୀମା, ବାଂଲାଦେଶ ଯାଇକି ଆମର ଯେଉଁ ଭାରତର ଯେଉଁ କହନ୍ତି ଇଣ୍ଟରନ୍ୟାସନାଲ ବର୍ଡ଼ର ଯାଇକି ବାଂଲାଦେଶ ସହିତ ଅଧିକା ଅଛି, ତା ସୀମାଟା ଡିଭାଇଡ଼ ହେଇଛି, ହେଲା, ଯେ କି ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍, ହେଲା। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି which of the following Indian state is boundary has a large as the European nation Poland? କ'ଣ କହୁଛି? Which of the following Indian state is boundary as large, sorry, boundary has large as the European nation Poland? କ'ଣ କହୁଛି ନା ନିମ୍ନଲିଖିତ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ୟୁରୋପୀୟ ରାଷ୍ଟ୍ର ଯାଇକି ପୋଲାଣ୍ଡ ପରି ବୃହତ ଅଟେ? ଦେଖନ୍ତୁ, ଆମର ୟୁରୋପୀୟ ରାଷ୍ଟ୍ର ଯେଉଁଟା ପୋଲାଣ୍ଡ, ସେଇଟା ସବୁଠାରୁ ବଡ଼ ଅଟେ, ୟୁରୋପୀୟ ରାଷ୍ଟ୍ର ସବୁଠାରୁ ବଡ଼ ଅଟେ। ଯେ କି କୋଶ୍ଚିନ୍ଟା ଏଠି କହୁଛି କି ସେଇ ପୋଲାଣ୍ଡ, ୟୁରୋପୀୟ ରାଷ୍ଟ୍ର ପୋଲାଣ୍ଡ ପାଗିଆ ଭାରତର କେଉଁ ରାଜ୍ୟ ଯାଇକି ସବୁଠାରୁ ବଡ଼ ଅଟେ ପୋଲାଣ୍ଡ ଟାଇପ୍ର, ହେଲା। ଯେମିତିକି ୟୁରୋପୀୟ ରାଷ୍ଟ୍ରର ପୋଲାଣ୍ଡ ହେଉଛି ସବୁଠାରୁ ବୃହତ ବଡ଼, ସେମିତି ଭାରତରେ ସେମିତି କେଉଁ ରାଜ୍ୟଟା ଅଛି ଯିଏକି ପୋଲାଣ୍ଡ ପାଗିଆ ବଡ଼ କୁହନ୍ତୁ? କ'ଣ ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି ମଧ୍ୟପ୍ରଦେଶ, MP Madhya Pradesh. ଯିଏକି ୟୁରୋପୀୟ ରାଷ୍ଟ୍ର ପୋଲାଣ୍ଡ ଭଳିଆ ଭାରତରେ ଯିଏକି ମଧ୍ୟପ୍ରଦେଶ ହେଉଛି ସେଇ ବାଗିଆ ସବୁଠାରୁ ବଡ଼। ଯଦି ଏଠା କେତେ ସ୍କୋୟାର କିଲୋମିଟର ପଚରାଯାଏ କ'ଣ କହିବେ? କାହାର ନା ମଧ୍ୟପ୍ରଦେଶର। ମଧ୍ୟପ୍ରଦେଶର ଯଦି ପଚରାଯାଏ କେତେ ସ୍କୋୟାର ମିଟର, ଆପଣ କ'ଣ କହିବେ? ଦେଖନ୍ତୁ, ନୋଟ୍ କରିକି ରଖନ୍ତୁ, 3,82,8252 ହେଲା, 3,08,252 ହେଲା, କ'ଣ 52 ସ୍କୋୟାର କିଲୋମିଟର ହେଲା, 52 ସ୍କୋୟାର କିଲୋମିଟର ହେଲା, 3,08,252 ସ୍କୋୟାର କିଲୋମିଟର କାହାର ନା ଏଇଟା କାହାର ନା ମଧ୍ୟପ୍ରଦେଶର ଏରିଆ, ହେଲା। ଯଦି ଏଠି ପୋଲାଣ୍ଡର ଏରିଆ ପଚରାଯାଏ କ'ଣ କହିବେ? ଦେଖନ୍ତୁ, ଏଇ ଯେଉଁ ପୋଲାଣ୍ଡ, ଏଇଟା ତ ମଧ୍ୟପ୍ରଦେଶ ଏରିଆ ଗଲା, ପୁରା ପୋଲାଣ୍ଡ ଏରିଆ ପଚରାଗଲେ କ'ଣ କହିବେ, କେତେ କିଲୋମିଟର? ଦେଖନ୍ତୁ, ନୋଟ୍ କରନ୍ତୁ, 3 ଲକ୍ଷ 3,12,679 କ'ଣ ସ୍କୋୟାର କିଲୋମିଟର, ଯିଏକି ପୋଲାଣ୍ଡର ଏରିଆ। ଆର ଆଖପାଖରେ ଯିଏକି ଆମର କ'ଣ ମଧ୍ୟପ୍ରଦେଶର ଯିଏକି ଅଛି। ହେଲା, ପୋଲାଣ୍ଡ ଏରିଆ କଥା ପଚାରିଲେ 3,12,679 ସ୍କୋୟାର କିଲୋମିଟର, ମଧ୍ୟପ୍ରଦେଶର ପଚାରିଲେ 3,08,252 ସ୍କୋୟାର କିଲୋମିଟର ହେଉଛି ଏରିଆ। ହେଲା, ଯିଏକି ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ହେଲା, ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟା ଠିକ୍ କହୁଛି, 37 number question, which state does not share a common border with Chhattisgarh? Chhattisgarh କେଉଁ ରାଜ୍ୟ ସହିତ ତାର ସୀମା ବାଣ୍ଟି ନାହିଁ? ଛତିଶଗଡ଼ କେଉଁ ରାଜ୍ୟ ସହିତ ତାର ସୀମା ବାଣ୍ଟି ନାହିଁ? କୁହନ୍ତୁ, କେଉଁ ରାଜ୍ୟ ସହିତ ଯାଇକି ଛତିଶଗଡ଼ ତାର ସୀମା ବାଣ୍ଟି ନାହିଁ? ସଠିକ୍ ଉତ୍ତରଟି କ'ଣ ହେବ ଏଠି? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ ଆନ୍ଧ୍ରପ୍ରଦେଶ। ଛତିଶଗଡ଼ ଯାଇକି ଆନ୍ଧ୍ରପ୍ରଦେଶ ସହିତ ତାର ସୀମା ବାଣ୍ଟି ନାହିଁ। ଏବଂ ଯଦି କେଉଁ ଦେଶ ସହିତ ବାଣ୍ଟିଛି କୁହାଗଲେ କ'ଣ କହିବେ ନା ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ର। ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ର ସହିତ ତାର ଛତିଶଗଡ଼ ଯାଇକି ସୀମା ବାଣ୍ଟିଛି, ଯିଏକି ଆନ୍ଧ୍ରପ୍ରଦେଶ ସହିତ ତାର ସୀମା ବାଣ୍ଟି ନାହିଁ। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ହେଲା, ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି, ଯେ କି ଆମର କ୍ୱେଶ୍ଚିନ୍ ନମ୍ବର 39। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, 39 କ୍ୱେଶ୍ଚିନ୍ଟି କହୁଛି କି Bangladesh does not share its border with which Indian state? Bangladesh କେଉଁ ଭାରତୀୟ ରାଜ୍ୟ ସହିତ ତାର ସୀମା ଅଂଶୀଦାର କରେ ନାହିଁ? ବାଂଲାଦେଶ କେଉଁ ଭାରତୀୟ ରାଜ୍ୟ ସହିତ ଯିଏକି ତାର ସୀମା ଅଂଶୀଦାର କରେ ନାହିଁ? କୁହନ୍ତୁ, ଭାରତର କେଉଁ ରାଜ୍ୟ ସହିତ ଯିଏକି ବାଂଲାଦେଶ ତାର ସୀମା ବାଣ୍ଟି ନାହିଁ? କ'ଣ ହେବ ସଠିକ୍ ଉତ୍ତର ଠିକ୍? ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ସି ଝାଡ଼ଖଣ୍ଡ। ବାଂଲାଦେଶ ଯିଏକି ଝାଡ଼ଖଣ୍ଡ ସହିତ ତାର ସୀମା କ'ଣ ସେୟାର କରିନାହିଁ। ହେଲା, ଯିଏକି ଅପସନ୍ ସି ଝାଡ଼ଖଣ୍ଡ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଏବଂ ସୀମା ସେୟାର କରିଛି କହିଲେ ଆସାମ, ତ୍ରିପୁରା, ମେଘାଳୟ, ଏଇ ତିନୋଟି ଷ୍ଟେଟ୍ ସହିତ ସୀମା ସେୟାର କରିଛି, କିନ୍ତୁ ଝାଡ଼ଖଣ୍ଡ ସହିତ ସୀମା ସେୟାର କରିନାହିଁ। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ହେଲା, ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ଟି ରହିବ। ଦେଖନ୍ତୁ, 40 number question, Nepal share a border with which other country କ'ଣ ନା beside India? Nepal share a border with which other country beside in India? Bharat ବ୍ୟତୀତ ନେପାଳ ଅନ୍ୟ କେଉଁ ଦେଶ ସହିତ ତା ସୀମା ବାଣ୍ଟିଛି? ନେପାଳ ଅନ୍ୟ କେଉଁ ଦେଶ ସହିତ ତାର ସୀମା ବାଣ୍ଟିଛି? କୁହନ୍ତୁ, କେଉଁ ଦେଶ ସହିତ ସୀମା ବାଣ୍ଟିଛି? ଜଲ୍ଦି ଜଲ୍ଦି କୁହନ୍ତୁ, କ'ଣ ହେବ ସଠିକ୍ ଉତ୍ତର ଏଠି? ନା ଅପସନ୍ ଏ ଚାଇନା। ହେଲା, ଚାଇନା। ଭାରତ ବ୍ୟତୀତ ନେପାଳ ଅନ୍ୟ କେଉଁ ଦେଶ ସହିତ ସୀମା ବାଣ୍ଟିଛି? ଏଠି କୋଶ୍ଚିନ୍ଟି କହୁଛି କି ନେପାଳ ଭାରତ ସହିତ ତାର ସେୟାର ଯେଉଁ ଆମର ବାଉଣ୍ଡ୍ରି ତାକୁ ସେୟାର କରିଛି, ଯେ କି ଆଉ କେଉଁ ଦେଶ ସହିତ ତା ବାଉଣ୍ଡ୍ରିଟାକୁ ସେୟାର କରିଛି କୁହନ୍ତୁ? ଯେ କି ଚାଇନା ହେଇଯିବ କରେକ୍ଟ ଆନ୍ସର୍। ହେଲା, ଯେ କି ଅପସନ୍ ଏ ଚାଇନା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଯେ କି ଚାଇନା ସହିତ ବି କ'ଣ ନେପାଳ ତାର ବର୍ଡ଼ର ସେୟାର କରିଛି। ହେଲା, ଚାଇନା ହେଇଯିବ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର 41 number, the longitude of mainland of India extend between dash। କହୁଛି କି ଭାରତର ମୁଖ୍ୟ ଭୂମିର ଦ୍ରାଘିମା ଡ୍ୟାସ୍ ମଧ୍ୟରେ ବିସ୍ତାରିତ। ଭାରତର ଯେଉଁ ମୁଖ୍ୟ ଭୂମିର ଦ୍ରାଘିମା ଅଛି, ସିଏ କାହା ମଧ୍ୟରେ ବିସ୍ତାରିତ ହେଉଛି? କାହା ମଧ୍ୟରେ ବିସ୍ତାରିତ ହେଉଛି? କ'ଣ ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ନା ଅପସନ୍ ଏ 68 ଡିଗ୍ରୀ 7 ଇଷ୍ଟରୁ 97 ଡିଗ୍ରୀ 25 ଇଷ୍ଟକୁ। କେଉଁଠୁ ନା 68 ଡିଗ୍ରୀ 7 ଇଷ୍ଟରୁ 97 ଡିଗ୍ରୀ 25 ଇଷ୍ଟ ମଧ୍ୟରେ ଯାଇକି ଆମର କ'ଣ ନା ଭାରତର ଦ୍ରାଘିମା ରେଖାଟା ଆମର କ୍ରସ୍ ହେଉଛି। ହେଲା, ବିସ୍ତାରିତ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 42 ନମ୍ବର କ୍ୱେଶ୍ଚିନ୍ ଦେଖିବା। 42 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହୁଛି କି in the north west India share its land boundary with which country? ଉତ୍ତର ପଶ୍ଚିମରେ ଭାରତ କେଉଁ ଦେଶ ସହିତ ଏହାର ସୀମା ବାଣ୍ଟିଛି? ଉତ୍ତର ପଶ୍ଚିମରେ ଭାରତ କେଉଁ ଦେଶ ସହିତ ତାର ସୀମା କ'ଣ ବାଣ୍ଟିଛି କୁହନ୍ତୁ, କେଉଁ ଦେଶ ସହିତ? ନା ଅପସନ୍ ଡି ପାକିସ୍ତାନ। ଉତ୍ତର ପଶ୍ଚିମରେ ଭାରତ ଯାଇକି ପାକିସ୍ତାନ ସହିତ ତାର ସେୟାରକୁ କ'ଣ ବାଣ୍ଟିଛି। ହେଲା, ବାଉଣ୍ଡ୍ରି ଯାଇକି ସେୟାର କରିଛି। ଠିକ୍ ଅଛି, ତେବେ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। 43 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 43 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି the latitude which passes through Sikkim also passes through। କ'ଣ କହୁଛି ନା ସିକିମ୍ ଦେଇ ଗତି କରୁଥିବା ଅକ୍ଷାଂଶ ଅନ୍ୟ କେଉଁ ରାଜ୍ୟ ଦେଇ ଗତି କରିଛି? ସିକିମ୍ ଦେଇ ଗତି କରୁଥିବା ଅକ୍ଷାଂଶ, ସିକିମ୍ ଦେଇ ଯେଉଁ ଅକ୍ଷାଂଶଟା ଗତି କରିଛି, ସେଟା କେଉଁ ରାଜ୍ୟ ଦେଇକି ଗତି କରୁଛି କୁହନ୍ତୁ? କେଉଁ ରାଜ୍ୟ ଦେଇକି ଗତି କରୁଛି? କ'ଣ ହେବ ନା ଅପସନ୍ ବି ରାଜସ୍ଥାନ। ସିକିମ୍ ଦେଇକି ଯେଉଁ ଅକ୍ଷାଂଶଟା ଗତି କରୁଛି, ସେଇଟା ଯାଇକି ରାଜସ୍ଥାନ ଦେଇକି ଗତି କରୁଛି। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ହେଲା, ତେବେ ଦେଖନ୍ତୁ 44 ନମ୍ବର କ୍ୱେଶ୍ଚିନ୍। 44 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର କ'ଣ କହୁଛି କ୍ୱେଶ୍ଚିନ୍ଟି କହୁଛି କି ଆମର India is the dash largest country in the world। Bharat ହେଉଛି ବିଶ୍ୱର ଡ୍ୟାସ୍ତମ ଦେଶ।
ଭାରତ ଆମର ବିଶ୍ୱରେ ପୁରା ୱାର୍ଲଡରେ କେତେତମ ଦେଶ ଅଛି? କେତେତମ ଦେଶ, ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ସି, ସେଭେନ୍ଥ। ଭାରତ ଯାଇକି ସେଭେନ୍ଥ ପୋଜିସନରେ ଅଛି। ହେଲା, ଭାରତ ଯାଇକି ସେଭେନ୍ଥ ପୋଜିସନରେ ଅଛି। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି ଅଛି କି name the estuary on the border of India and Pakistan. ହେଲା, ଭାରତ ଏବଂ ପାକିସ୍ତାନ ସୀମାରେ ଥିବା ସାଗର ଶାଖାର ନାମ କ'ଣ? ଭାରତ ଏବଂ ପାକିସ୍ତାନ ସୀମାରେ ଆମର ଭାରତ ଏବଂ ପାକିସ୍ତାନ, ଏଇଟା ଆମର ହେଲା ଇଣ୍ଡିଆ, ଏଇଟା ହେଲା ପାକିସ୍ତାନ। ଏଇ ସୀମା ଯେଉଁ ଯାଇଛି, ଏଇ ସୀମା ପାଖରେ ଥିବା ସାଗରର ନାମ କ'ଣ ପଚାରିଛି। ହେଲା, କ'ଣ ହେବ ସାଗରର ନାମ କ'ଣ କୁହନ୍ତୁ? କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। 45 ନମ୍ବର ଆନ୍ସର୍ କ'ଣ ହେବ? ନା ଅପସନ୍ ବି, ସିର୍ କ୍ରିକ୍। ହେଲା, ବା ଆକୁ କହିପାରିବା ସାର୍କ୍ରିକ୍। ହେଲା, ସାର୍କ୍ରିକ୍ ଯିଏକି ଆମର କେଉଁଠି ଅଛି ନା ଭାରତ ଏବଂ ପାକିସ୍ତାନ ସୀମାରେ ଅଛି। ହେଲା, ଯିଏକି ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରିଲେ? ତେବେ ଚାଲନ୍ତୁ ଆମର କେତେ ନମ୍ବର, 47 ନମ୍ବର କ୍ୱେଶ୍ଚିନ୍ ଦେଖିବା। 47 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର 47 number, which of the following country is not a member of BRICS Association? କୁହନ୍ତୁ, which of the following country is not a BRICS Association? ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଟି ବ୍ରିକ୍ସ ଆସୋସିଏସନ୍ର ସଦସ୍ୟ ନୁହେଁ? କ'ଣ ହେବ ସଠିକ୍ ଉତ୍ତର? ଜଲ୍ଦି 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 କୁହନ୍ତୁ, କ'ଣ ହେବ? ନା ଅପସନ୍ ସି, ଆଇଲ୍ୟାଣ୍ଡ। ହେଲା, ଆଇଲ୍ୟାଣ୍ଡ ଯାଇକି ଆମର କାହାର ନା ବ୍ରିକ୍ସ ଗୋଟେ ଦେଶର ଆସୋସିଏସନ୍ ନୁହେଁ। ବ୍ରିକ୍ସ ଗୋଟେ ଆସୋସିଏସନ୍, ଗୋଟେ ସଂଗଠନ। ହେଲା, ସେଇ ସଂଗଠନର ଗୋଟେ ଯିଏକି ସଦସ୍ୟ ନୁହେଁ। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝିପାରିଲେ? ଏ ଦେଖନ୍ତୁ, ଏଇ ଯେଉଁ ବ୍ରିକ୍ସର ଫୁଲ୍ ଫର୍ମ କ'ଣ କୁହନ୍ତୁ। ଦେଖନ୍ତୁ, ବିରେ ହେଲା ଆମର କ'ଣ? ବ୍ରାଜିଲ। ବିରେ ହେଲା ବ୍ରାଜିଲ। ହେଲା, ତାପରକୁ ଆର୍, ଆର୍ କ'ଣ ହେବ? ଆର୍ ହେବ ରୁଷିଆ। ଆର୍ ହେଲା ରୁଷିଆ। ସି ଆଇରେ କ'ଣ ହେବ କୁହନ୍ତୁ? ଆଇରେ କ'ଣ ହେବ ନା ଇଣ୍ଡିଆ। ଇଣ୍ଡିଆ, ଆମ ଇଣ୍ଡିଆ ବି ତା ଦେହରେ ଗୋଟେ ମେମ୍ବର ଅଛି, ଇଣ୍ଡିଆ। ତାପରେ ସିରେ କ'ଣ ହେବ? ସିନରେ ଚାଇନା, ଚୀନରେ ଚାଇନା। ଏବଂ ଏସ୍ରେ କ'ଣ ହେବ ନା south Africa. S F A, South Africa. ହେଲା, ବିରେ ହେଲା ବ୍ରାଜିଲ, ଆର୍ରେ ହେଲା ରୁଷିଆ, ଆଇରେ ହେଲା ଇଣ୍ଡିଆ, ସିରେ ହେଲା ଚାଇନା, ଏସ୍ରେ ହେଲା କ'ଣ ନା ସାଉଥ ଆଫ୍ରିକା। ଯିଏକି ଆଇଲ୍ୟାଣ୍ଡ ଯିଏକି ତାର ଗୋଟେ ସଦସ୍ୟ ନୁହେଁ। ହେଲା, ଯିଏକି ଆମ ଭାରତ ତାର ଗୋଟେ ସଦସ୍ୟ ଅଛି। ହେଲା, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 48 number, with which of the neighbouring, ଟିକେ ଥଣ୍ଡା ହେଇଯାଇଛି, ଟିକେ ପ୍ରୋବ୍ଲେମ୍ ହେଉଛି। With which of the neighbouring country India has କ'ଣ, India has Kalapani territorial dispute? ହେଲା, ପ୍ରଶ୍ନଟି କହୁଛି କି with which of the neighbouring country India has Kalapani territorial dispute? ଯେ କି କେଉଁ ପଡ଼ୋଶୀ ଦେଶ ଭାରତ ସହିତ କଳାପାଣି ଆଞ୍ଚଳିକ ବିବାଦ ଅଛି? ଆମର ଯେଉଁ କଳାପାଣି ବିବାଦଟା ଭାରତ ଏବଂ କେଉଁ ଦେଶ ସହିତ ଅଛି? ଭାରତର ଏବଂ କେଉଁ ଦେଶ ସହିତ ଯେ କି କଳାପାଣି ଯାଇକି ଅଛି ବିବାଦ? ନେଇବୋଲ ମାନେ ପାଖାପାଖି ଦେଶଟା କୁହନ୍ତୁ, କେଉଁ ଦେଶଟା ଭାରତର, ଭାରତ ଏବଂ କେଉଁ ଦେଶର ବିବାଦ ଯାଇକି ଏଇ କଳାପାଣିକୁ ନେଇକି ଅଛି? କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ଏ, ନେପାଳ। ଭାରତ ଏବଂ ନେପାଳ ମଧ୍ୟରେ କଳାପାଣିକୁ ନେଇକି ଆମର କ'ଣ ଡିଷ୍ଟର୍ବାନ୍ସଟା ଅଛି, ବିବାଦ ଲାଗି ରହିଛି। ହେଲା, ଦେଖନ୍ତୁ, ଆମର ଏଇଠି ଗୋଟେ ଏକ୍ସଟ୍ରା କ୍ୱେଶ୍ଚିନ୍ ଟିକେ ବାହାରୁଛି। ଦେଖନ୍ତୁ, ଆମର ଏଇଟା ଯେଉଁ ଅଛି ଆମର କେଉଁଟା ନା ଭାରତ ଏବଂ ନେପାଳ ବିବାଦ ଯେଉଁ ଲାଗି ରହିଛି ଆମର, ଏଇଟା କେଉଁଟା ନା କଳାପାଣି ବିବାଦଟା, ଏଇଟା ଆମର କେତେ କିଲୋମିଟର ପର୍ଯ୍ୟନ୍ତ ଅଛି? ଯେଉଁ ଆମର ଯେଉଁ କହନ୍ତି କି ଜଳସୀମା, ଜଳସୀମା ଯେଉଁ ଏପାଖରେ ରହିଲା ଇଣ୍ଡିଆ, ଏପାଖରେ ରହିଲା ନେପାଳ, ଏଇ ବର୍ଡ଼ରଟା ଇଣ୍ଡିଆର କେଉଁ ଯାଏଁ ଲମ୍ବିକି ଅଛି ନା 400। ହେଲା, 400 କିଲୋମିଟର ପର୍ଯ୍ୟନ୍ତ ଯାଇକି ଆମର ଇଣ୍ଡିଆ ତା ବର୍ଡ଼ରଟାକୁ ସେଇଠି ପାଣି ମଧ୍ୟରେ ସେୟାର କରୁଛି। ବୁଝିପାରିଲେ ନା ବୁଝିପାରିଲେନି? ଭାରତର ଯାଇକି ଆମର ଉତ୍ତରପ୍ରଦେଶ, ହେଲା, ସରି, ଉତ୍ତରାଖଣ୍ଡ, ଭାରତର ଯାଇକି ଉତ୍ତରାଖଣ୍ଡ ଜାଗାରେ ଅଛି। ହେଲା, ଉତ୍ତରାଖଣ୍ଡ ନୋଟ୍ କରନ୍ତୁ, ଉତ୍ତରାଖଣ୍ଡ, ଭାରତର ଯାଇକି ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡରେ ଯାଇକି ଆମର କ'ଣ ଏଇ ବିବାଦଟା ଲାଗି ରହିଛି। ହେଲା, ଠିକ୍ ଅଛି, ଯାଇକି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍ ଆପଣଙ୍କର। ହେଲା, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି ଏଠି ଅଛି କି with which of the following country India has a land dispute near Tawang? ହେଲା, କ'ଣ କହିଛି ନା ନିମ୍ନଲିଖିତ ଦେଶ ମଧ୍ୟରୁ କେଉଁଠି ତାୱାଙ୍ଗ ନିକଟରେ ଭାରତର ତାର କ'ଣ ବିବାଦ ଲାଗି ରହିଛି? ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏଇ ତାୱାଙ୍ଗକୁ ନେଇକି ଆମର ବିବାଦଟା ଲାଗି ରହିଛି? ସଠିକ୍ ଉତ୍ତରଟା କ'ଣ ହେବ? କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ। ନା ଅପସନ୍ ବି, ଚାଇନା।
ଭାରତ ଏବଂ ଚାଇନାକୁ ନେଇକି ଆମର କ'ଣ ବିବାଦଟା ଲାଗିକି ଅଛି। ହେଲା, ବୁଝିପାରିଲେ ନା ନାହିଁ? ବୁଝିପାରୁଛନ୍ତି ତ? ଏ ତାୱାଙ୍ଗଟା କେଉଁଠି ଅଛି? ଏ ତାୱାଙ୍ଗଟା କେଉଁଠି ଅଛି କୁହନ୍ତୁ? ନା ଅରୁଣାଚଳ ପ୍ରଦେଶ। ଏ ତାୱାଙ୍ଗଟା ଯେ କି ଆମର ଅରୁଣାଚଳ ପ୍ରଦେଶରେ ଅଛି। ହେଲା, ଅରୁଣାଚଳ ପ୍ରଦେଶରେ ଅଛି। ଏଇ ମଝିରେ ବାସ୍ ଏଇ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ଦେଖିଥିବେ, ଆମର ଭାରତୀୟ ସେନା ଏବଂ ପାକିସ୍ତାନ ସେନା ମଧ୍ୟରେ କେମିତି ଟେକା ଫୋପଡ଼ା ଫୋପଡ଼ି, ପଥର ଫୋପଡ଼ା ଫୋପଡ଼ି ହେଇଥିଲେ, ଯେ କି ଚାଇନା ସେନା ଡରିକି ପଛକୁ ପଳେଇ ଯାଇଥିଲେ। ବୁଝିପାରିଲେ ନା ନାହିଁ? ଯେ କି ଅପସନ୍ ବି ଏଇ ଟାୱାଙ୍ଗଟା ଯେ କି ଅରୁଣାଚଳ ପ୍ରଦେଶରେ ଅଛି। ହେଲା, ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି how many Indian state share their boundary with Nepal? କେତେ ଭାରତୀୟ ରାଜ୍ୟ ନେପାଳ ସହିତ ସେମାନଙ୍କର ସୀମା ବାଣ୍ଟିଛି? ହାଉ ମେନି ଇଣ୍ଡିଆନ୍ ଷ୍ଟେଟ୍, ଭାରତର କେତୋଟି ରାଜ୍ୟ ଯେ କି କାହା ସହିତ, ନେପାଳ ସହିତ ତାର ସୀମା ବାଣ୍ଟିଛି? କ'ଣ ହେବ ସଠିକ୍ ଉତ୍ତର? ନା ଅପସନ୍ ଡି, ପାଞ୍ଚଟି। ହେଲା, ପାଞ୍ଚଟି ରାଜ୍ୟ ଯିଏକି ନେପାଳ ସହିତ ତାର ସୀମା ବାଣ୍ଟିଛି। ସେ ପାଞ୍ଚଟି ରାଜ୍ୟ ନାଁ କ'ଣ ଦେଖନ୍ତୁ, ନୋଟ୍ କରନ୍ତୁ। ଗୋଟିଏ ହେଉଛି ଉତ୍ତରାଖଣ୍ଡ। ହେଲା, ଗୋଟିଏ ହେଉଛି ଉତ୍ତରାଖଣ୍ଡ। ସେକେଣ୍ଡରେ ହେଉଛି କ'ଣ? ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ। ତୃତୀୟରେ କ'ଣ ହେବ? ତୃତୀୟରେ କ'ଣ ହେବ ନା ବିହାର। ତୃତୀୟରେ ହେଉଛି ବିହାର। ଚତୁର୍ଥରେ ହେଉଛି ସିକିମ। ସବୁ ନୋଟ୍ କରି ରଖନ୍ତୁ, ସିକିମ। ପଞ୍ଚମରେ ହେଉଛି କ'ଣ ହେବ? ପଞ୍ଚମରେ କ'ଣ ହେବ ନା ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ। ହେଲା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ସିକିମ, ୱେଷ୍ଟବେଙ୍ଗଲ, ଏଇ ପାଞ୍ଚଟି ରାଜ୍ୟ ଯାଇକି ଆମର କ'ଣ ହେଇଛି ନା ନେପାଳ ସହିତ ତାର ସୀମା କ'ଣ ସେୟାର କରିଛନ୍ତି। ଠିକ୍ ଅଛି, ଯାଇକି ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ହେଲା, ଦେଖନ୍ତୁ 52 ନମ୍ବର କ୍ୱେଶ୍ଚିନ୍। 52 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଦେଖନ୍ତୁ। Which country is not a member of Bay of Bengal କ'ଣ Initiative for Multi Sectoral Technical and Economic Cooperation? କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି କେଉଁ ଦେଶ ଗୋଟିଏ ବିମଷ୍ଟେକ୍ର ସଦସ୍ୟ ନୁହେଁ? ଏ ବିମଷ୍ଟେକ୍ର ଫୁଲ୍ ଫର୍ମ କ'ଣ? ଏଠି ଦେଖନ୍ତୁ ଲେଖିଦେଇଛି। ବିମଷ୍ଟେକ୍ର ଗୋଟେ ଫୁଲ୍ ଫର୍ମ ହେଉଛି, ପଚାରିଦେବ ଯଦି question, Bengal Initiative for Multi Sectoral Technical and Economic Cooperation। ହେଲା, ଯିଏକି କେଉଁ ଦେଶ ଯିଏକି ଆର ଗୋଟେ ସଦସ୍ୟ ନୁହେଁ? କେଉଁ ଦେଶ ଗୋଟେ ସଦସ୍ୟ ନୁହେଁ କୁହନ୍ତୁ? ନା ଅପସନ୍ ଡି, ପାକିସ୍ତାନ। ପାକିସ୍ତାନ ଗୋଟିଏ ହେଉଛି ଆମର ବିମଷ୍ଟେକ୍ର ଗୋଟେ ସଦସ୍ୟ ନୁହେଁ। ଏ ବିମଷ୍ଟେକ୍ଟା କେବେ ଏଷ୍ଟାବ୍ଲିଶ ହେଇଥିଲା କୁହନ୍ତୁ? ବିମଷ୍ଟେକ୍ଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ନା 1997, 6 ଜୁନ୍। ହେଲା, 6 ଜୁନ୍ 1997ରେ ଯାଇକି ବିମଷ୍ଟେକ୍ଟା କ୍ରିଏଟ୍ ହେଇଥିଲା। ହେଲା, ଯିଏକି ପାକିସ୍ତାନ ଗୋଟିଏ ଆର ସଦସ୍ୟ ନୁହେଁ। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ହେଲା, ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି। ଦେଖନ୍ତୁ କ୍ୱେଶ୍ଚିନ୍ଟି ଏଠି କହୁଛି କି ଆମର, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି? କ୍ୱେଶ୍ଚିନ୍ଟି କହୁଛି କି ଆମର, ଟିକେ ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ କହୁଛି 53 number, India has a land boundary of about dash kilometre. ଭାରତର ପ୍ରାୟ କେତେ କିଲୋମିଟର ଏକ ସୀମା ଅଛି? କେତେ କିଲୋମିଟର ସୀମା ଅଛି କୁହନ୍ତୁ ଜଲ୍ଦି ଜଲ୍ଦି। ନା ଅପସନ୍ ସି, 15,200। 15,200 ପର୍ଯ୍ୟନ୍ତ ଭାରତର ତାର ସୀମା ଅଛି। ହେଲା, ଭାରତର ପ୍ରାୟ ଡ୍ୟାସ୍ କିଲୋମିଟର ଏକ ସୀମା ଅଛି, 15,200। ହେଲା, ଏଇଟା ହେଲା ସ୍ଥଳପଥ। ହେଲା, ଏଇଟା ହେଲା ସ୍ଥଳପଥ। ଆଉ ଯଦି ଜଳପଥ ପଚାରିବ କେତେ ହେବ? ଜଳପଥ ପଚାରିଲେ 7516। ହେଲା, ଏଇଟା ହେଉଛି ଉପକୂଳବର୍ତ୍ତୀ। ହେଲା, ଉପକୂଳବର୍ତ୍ତୀ ଏତିକି ସ୍କୋୟାର କିଲୋମିଟର। ହେଲା, ଏତିକି ସ୍କୋୟାର କିଲୋମିଟର। ଠିକ୍ ଅଛି ନା ଆଉ କ'ଣ ପ୍ରୋବ୍ଲେମ୍ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେ କି ଆଜିର ବଢ଼ିଆ ବଢ଼ିଆ ପ୍ରଶ୍ନ, ଯେ କି ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି ଏଠି କହୁଛି କି the land mass of India has an area of dash million square kilometre. ଭାରତର ସ୍ଥଳଭାଗର କ୍ଷେତ୍ର ଡ୍ୟାସ୍ ନିୟୁତ ବର୍ଗ କିମି। ଭାରତର ସ୍ଥଳଭାଗର କ୍ଷେତ୍ର ଡ୍ୟାସ୍ ନିୟୁତ ବର୍ଗ କିମି କେତେ ହେବ? ନା ଅପସନ୍ ସି, 3.28 ନିୟୁତ ବର୍ଗ କିମି। 3.28 ନିୟୁତ ବର୍ଗ କିମି ହେଉଛି ଭାରତର ସ୍ଥଳଭାଗ କ୍ଷେତ୍ର। ହେଲା, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ବୁଝିଲେ, ଭିଡ଼ିଓର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଟିକେ ବହୁତ ଥଣ୍ଡା ହେଇଯାଇଛି, ସେଥିପାଇଁ କି ଭିଡ଼ିଓର ସାଉଣ୍ଡ ଟିକେ ଅଲଗା ପ୍ରକାର ଆସିପାରେ। ମଝିରେ ଯଦି କିଛି ଡିଷ୍ଟର୍ବାନ୍ସ ହେଉଥାଏ ଆପଣଙ୍କୁ, ସେଥିପାଇଁ ମାଫ କରିଦେବେ। ବୁଝିଲେ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।